ବିଶ୍ୱକପ୍ ଦିନିକିଆରେ ଏକ ନମ୍ବର ବ୍ୟାଟର ପାଇଁ ହେବ ଫାଇଟ୍। ବାବର ଆଜାମ ଏବଂ ଶୁଭମନ ଗିଲ୍, କିଏ ହେବ ୱାଣ୍ଡର ନମ୍ବର ୱାନ୍, କିଏ ହେବ କିଙ୍ଗ? ଗିଲ୍ଙ୍କ ପାଖରେ ଗୋଟେ ବଡ଼ ସୁଯୋଗ ଅଛି। ଏମିତିକି ବାବରକୁ ବି ଗିଲ୍ ଟପିବାର ଗୋଟେ ବଡ଼ ସ୍କୋପ୍ ଏବେ ଅଛି। ବର୍ତ୍ତମାନ ଆଇସିସି ରାଙ୍କିଙ୍ଗରେ ଏକ ନମ୍ବର ସ୍ଥାନରେ ଅଛନ୍ତି ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜାମ। ତାଙ୍କର ୱାନ୍ ଡେ ରେଟିଂ ରହିଛି 857 ପଏଣ୍ଟ। ଶୁଭମନ ଗିଲ୍ଙ୍କ ରେଟିଂ ରହିଛି 847। ମାତ୍ର କିଛିଟା ପଏଣ୍ଟ ରହି ଅନ୍ତର ରହିଛି, ଅର୍ଥାତ୍ ବାବରଙ୍କ ଠାରୁ ମାତ୍ର 10 ରେଟିଂ ପଏଣ୍ଟ ପଛରେ ରହିଛନ୍ତି ଗିଲ୍। ଚଳିତ ବିଶ୍ୱକପ୍ରେ ଦିନିକିଆରେ ଏକ ନମ୍ବର ବ୍ୟାଟର ସୁଯୋଗ ଶୁଭମନଙ୍କ ପାଖରେ ରହିଛି। ଏବେ ସେ ଜବରଦସ୍ତ ଫର୍ମରେ ଅଛନ୍ତି। ଏସିଆ କପ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଜବରଦସ୍ତ ଖେଳ ଦେଖାଇଥିଲେ। ବିଶ୍ୱକପ୍ରେ ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଗିଲ୍ ଏକ ନମ୍ବର ହୋଇପାରନ୍ତି।